ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ପ୍ରଥମେ ନଜର ପକାଇ ନେବା କ'ଣ ରହୁଛି ହେଡଲାଇନ୍ସ। କମ୍ପିବ ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ଦୁଇ ହାଇ ଭୋଲ୍ଟେଜ ନେତାଙ୍କର ନାମାଙ୍କନ। ବଳ ଦେଖାଇବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ସେପଟେ ବିଜେଡି ମଧ୍ୟ ଶକ୍ତି ପ୍ରଦର୍ଶନ ପାଇଁ ପ୍ରସ୍ତୁତ। ନାମାଙ୍କନ ପରେ ଜୋରଦାର ହେବ ପ୍ରଚାର ଲଢ଼େଇ। ପୁରୀ ବଳଙ୍ଗା ବଜାର ନିକଟ ବେଆଇନ କରତକଳ ଉପରେ ଚଢ଼ାଉ। ଭିଜିଲାନ୍ସ ଏବଂ ବନ ବିଭାଗ ପକ୍ଷରୁ ରେଡ୍। ଲକ୍ଷାଧିକ ଟଙ୍କାର ଦାମୀ କାଠ ଜବତ। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ନୂଆପଡ଼ାରୁ ଆସିଲା ରୋଚକ ଚିତ୍ର। ଦିବଙ୍ଗତ ନେତା ରାଜେନ୍ଦ୍ର ଢୋଲକିଆ କାହାର? ଉଭୟ ବିଜେଡି ବିଜେପି ପୋଷ୍ଟରରେ ପୂର୍ବତନ ମନ୍ତ୍ରୀ ନବୀନଙ୍କର ନୂଆପଡ଼ା ଯୋଦ୍ଧା ପୋଷ୍ଟରେ ରାଜେନ୍ଦ୍ର ଥିବାବେଳେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ରଖିଛନ୍ତି ବାପାଙ୍କର ଫଟୋ। ପାକିସ୍ତାନ ଦୋମୁହାଁ ନୀତି। ଯୁଦ୍ଧ ବିରାମ ଭିତରେ ଏୟାର ଷ୍ଟ୍ରାଇକ୍ ଆକ୍ରମଣରେ ଆଫଗାନିସ୍ତାନର 8 ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ 3 କ୍ରିକେଟର। ନଭେମ୍ବରରେ ଥିବା ଟି20 ସିରିଜ୍ ଖେଳିବା ପାଇଁ ମନା କଲା ଆଫଗାନ କ୍ରିକେଟ ବୋର୍ଡ। ପର୍ଯ୍ୟଟକଙ୍କ ପାଇଁ ଆଜିଠୁ ଖୋଲିଲା ଶିମିଳିପାଳ। ପର୍ଯ୍ୟଟକଙ୍କୁ ସ୍ୱାଗତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପିଠାବଟା ଏବଂ କାଲିଆଣୀ ଫାଟକରେ ପ୍ରବେଶ ଅନୁମତି। ପ୍ରାକୃତିକ ପରିବେଶରେ ସମୟ କାଟିବା ପାଇଁ ବଢ଼ିବ ଲୋକଙ୍କ ଗହଳି। ଆଜି ଧନତେରସ। ହିନ୍ଦୁ ପରମ୍ପରାରେ ଧନ, ସ୍ୱାସ୍ଥ୍ୟ ଏବଂ ସମୃଦ୍ଧିର ପ୍ରତୀକ। ନୂଆ ବାସନ, ସୁନା, ଲକ୍ଷ୍ମୀ ଗଣେଶଙ୍କର ମୂର୍ତ୍ତି କିଣିଲେ ମଙ୍ଗଳ ବୋଲି ରହୁଛି ଲୋକଙ୍କର ବିଶ୍ୱାସ। ଧନତେରସରୁ ଆରମ୍ଭ ହେଉଛି ପଞ୍ଚପର୍ବ। ନୂଆପଡ଼ାରେ ଆଜି ସବୁ ଦଳ ଶକ୍ତି ପ୍ରଦର୍ଶନ କରିବେ। ମିଶ୍ରଣ ପର୍ବର ଆୟୋଜନ କରି ବଳ ବଢ଼ାଉଥିବା ସବୁ ରାଜନୈତିକ ଦଳ ଆଜି ନୂଆପଡ଼ାରେ ନିଜର ଦମ୍ ଦେଖାଇବେ। ଶୋଭାଯାତ୍ରାରେ ଯାଇ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଭରିବାର କାର୍ଯ୍ୟକ୍ରମ ରହୁଛି। ଦଳୀୟ ନେତା ଏବଂ କର୍ମୀଙ୍କ ସହିତ ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଘର ଘର ବୁଲି ପ୍ରଚାର କରୁଥିବା କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଶକ୍ତି ଦେଖାଇବେ। ବିଧିବଦ୍ଧ ଭାବରେ ନାମାଙ୍କନ ଭରିବେ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ନୂଆପଡ଼ାରେ ଦମ୍ ଦେଖାଇବା ପାଇଁ ଯୋଜନା କରିଛନ୍ତି। ନାମାଙ୍କନ ଦାଖଲ ପରେ ପ୍ରଚାର ମଇଦାନରେ ଆରମ୍ଭ ହେବ ଲଢ଼େଇ। ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକା ଘୋଷଣା। 40 ଜଣିଆ ତାଲିକା ଘୋଷଣା କରୁଛି ଦଳ। ଅନେକ ଜାତୀୟ ସ୍ତରର ନେତୃବୃନ୍ଦଙ୍କୁ ମଧ୍ୟ ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇବ କଂଗ୍ରେସ। ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲୁ, ପିସିସି ସଭାପତି ଭକ୍ତଚରଣ ଦାସ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡାମ, ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ସୁର ରାଉତରାୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ଏମାନଙ୍କ ବ୍ୟତୀତ ଜାତୀୟ ସ୍ତରର ଚେହେରା ଭାବରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, ସଚିନ ପାଇଲଟ, ଭୂପେଶ ବାଘେଲ ପ୍ରଚାରକୁ ଆସିବେ। ସେହିପରି ତାରାପ୍ରସାଦ ବାହିନୀପତି, ରାଜନ ଏକାଙ୍କୁ ପ୍ରଚାର ମଇଦାନରେ ଦେଖିବାକୁ ମିଳିବ। ନିର୍ବାଚନ ତାରିଖ ଘୋଷଣା ପରଠାରୁ ନୂଆପଡ଼ାରେ କ୍ୟାମ୍ପ କରି ରହିଛନ୍ତି ଭକ୍ତ ଦାସ। ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ନୂଆପଡ଼ାରୁ ଆସୁଛି ରୋଚକ ଚିତ୍ର। ଦିବଙ୍ଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କୁ ନେଇ ବିଜେପି ବିଜେଡି ଭିତରେ ଟଣା ଓଟରା। ଉଭୟ ବିଜେଡି ବିଜେପି ପୋଷ୍ଟରରେ ଦେଖିବାକୁ ମିଳିଛି ଦିବଙ୍ଗତ ନେତାଙ୍କର ଫଟୋ। ନବୀନଙ୍କର ନୂଆପଡ଼ା ଯୋଦ୍ଧା ପୋଷ୍ଟରରେ ରାଜେନ୍ଦ୍ରଙ୍କର ଫଟୋ ଥିବାବେଳେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ରଖିଛନ୍ତି ବାପାଙ୍କର ଫଟୋ। ଏହାକୁ ନେଇ ଆରମ୍ଭ ହୋଇଯାଇଛି ପୋଷ୍ଟର ରାଜନୀତି। ରାଜଧାନୀରେ ଲଜ୍ଜା। ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ପୀଡ଼ିତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ପୋଲିସ ମାମଲା ରୁଜୁ କରି ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସି କ୍ୟାମେରାକୁ ଯାଞ୍ଚ କରୁଛି। ହେଲେ ଅଭିଯୁକ୍ତମାନଙ୍କର ଟେର୍ ପାଉନି। ଗତକାଲି ବିଳମ୍ବିତ ରାତ୍ରିରେ ନାବାଳିକା ଜଣକ ରାସ୍ତାକଡ଼ରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଦେଖି ପୋଲିସକୁ ସୂଚନା ଦେଇଛନ୍ତି। ପରେ ନାବାଳିକାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ପୀଡ଼ିତାଙ୍କର ଅବସ୍ଥା ଏବେ ବି ସଙ୍କଟାପନ୍ନ ରହୁଛି। ତାଙ୍କ ଘର ବିହାର। ଘଟଣାର ତଦନ୍ତ ଚାଲିଥିବା ବେଳେ ଖୁବ୍ ଶୀଘ୍ର ପ୍ରକୃତ କାରଣ କ'ଣ ଜଣାପଡ଼ିବ ବୋଲି ପୋଲିସ କମିଶନର କହିଛନ୍ତି। ପୁରୀ ଜିଲ୍ଲା ବଳଙ୍ଗା ବଜାର ନିକଟରେ ଥିବା ବେଆଇନ କରତକଳ ଉପରେ ବଡ଼ ଧରଣର ଚଢ଼ାଉ। ଭିଜିଲାନ୍ସ ଏବଂ ବନ ବିଭାଗ ମିଳିତ ଭାବରେ ଏ ଚଢ଼ାଉ କରିଛି। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। କୋଣାର୍କ, ବାଲୁଖଣ୍ଡ, ଅସ୍ତରଙ୍ଗ, ପୁରୀ ବନ କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଲକ୍ଷାଧିକ ଟଙ୍କାର କାଠ ସମେତ କରତକଳର ଯନ୍ତ୍ରାଂଶ ଜବତ କରୁଛି। ଏନେଇ ତଦନ୍ତ ଜାରି ରହିଛି। ନିୟମ ମାନୁନି ପାକିସ୍ତାନ। ଯୁଦ୍ଧବିରତି ସମୟରେ ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍। ପାକ୍ ସେନାର ଆକ୍ରମଣରେ 8 ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ 3 ଜଣ କ୍ରିକେଟର ରହିଥିବା ସୂଚନା। ଆଗାମୀ ନଭେମ୍ବର ମାସରେ ହେବାକୁ ଥିବା ଟି20 ସିରିଜ୍ରେ ଭାଗ ନେବାକୁ ମନା କରିଛି ଆଫଗାନ କ୍ରିକେଟ ବୋର୍ଡ। ଡୁରାଣ୍ଡ ଲାଇନ୍ ସୀମାନ୍ତ ଅଞ୍ଚଳରେ ପାକିସ୍ତାନ ବୋମାମାଡ଼ କରିଥିବା ଅଞ୍ଚଳରେ ସୀମାନ୍ତରେ ପୁଣି ଥରେ ଉତ୍ତେଜନା ବଢ଼ିଛି। ଶୁକ୍ରବାର ସନ୍ଧ୍ୟା 6:30ରେ ଉଭୟ ଦେଶ ମଧ୍ୟରେ 48 ଘଣ୍ଟାର ଅସ୍ତ୍ରବିରତି ଶେଷ ହେବାର କିଛି ସମୟ ପୂର୍ବରୁ ପାକିସ୍ତାନୀ ସେନା ଆଫଗାନିସ୍ତାନ ପାକ୍ଟିକା ପ୍ରଦେଶରେ ଯୁଦ୍ଧ ବିମାନ ମାଧ୍ୟମରେ ଆକ୍ରମଣ କରିଥିଲା। ଏହା ସହିତ ପାକିସ୍ତାନୀ ସେନା ପାକ୍ଟିକା ଦକ୍ଷିଣ ୱାଜିରିସ୍ତାନ ସୀମାରେ ତିନୋଟି ସ୍ଥାନରେ ଡ୍ରୋନ୍ ଜରିଆରେ ଆକ୍ରମଣ କରିଛି। ଏହି ଆକ୍ରମଣରେ ଜନବସତି ଏବଂ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରାଯାଇଛି।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ରୋମାଞ୍ଚକର ମୋଡ଼। ନୋଟିସ୍ ଦେଇ ଛାଡ଼ିଥିବା କର୍ପୋରେଟରଙ୍କୁ ରାତି ଅଧିଆ ଉଠାଇ ନେଲା ପୋଲିସ। ବାହାର ରାଜ୍ୟରୁ ଧରାପଡ଼ିଥିବା 8 ଅଭିଯୁକ୍ତଙ୍କ ସହିତ ସେହି କର୍ପୋରେଟରଙ୍କର କି ସମ୍ପର୍କ ରହିଛି, ଏବେ ତା ଉପରେ ସମସ୍ତଙ୍କ ନଜର। ସେହିପରି ବ୍ରହ୍ମପୁର ଜଣେ ଛାତ୍ରନେତାଙ୍କୁ ଦିଲ୍ଲୀରୁ ବାନ୍ଧିଛି ପୋଲିସ। ସମ୍ପୃକ୍ତ ଛାତ୍ରନେତାଙ୍କର ମୋବାଇଲ ତା ସହିତ ମଧ୍ୟ ସିମ୍ ଜବତ କରାଯାଉଛି। ହତ୍ୟାକାଣ୍ଡରେ ବ୍ୟବହୃତ କିଛି ଦାମୀ ଗାଡ଼ି, ବାଇକ୍ ମଧ୍ୟ ପୋଲିସ ହାତରେ ଲାଗିଥିବା ସୂଚନା ରହୁଛି। ସୁପାରୀ କିଲର ରେକି ଟିମ୍ ମେମ୍ବର ହତ୍ୟାକାରୀଙ୍କୁ ସାହାଯ୍ୟ କରିଥିବା ବ୍ରହ୍ମପୁର କିଛି ଯୁବକଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ସହରର ଜଣେ ଜଣାଶୁଣା ମଦ ବ୍ୟବସାୟୀ ମଧ୍ୟ 2 ଦିନ ହେଲା ପୋଲିସର କବ୍ଜାରେ। ପାର୍ବଣରେ ସରକାରୀ ଅଫିସକୁ ଉପହାର ଆଣିବା ପାଇଁ ମନା। କେନ୍ଦ୍ର ସରକାରଙ୍କର ନୋ ଗିଫ୍ଟ ପଲିସିକୁ ଆପଣାଇଛନ୍ତି ରାଜ୍ୟ ସରକାର। ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଏନେଇ ସମସ୍ତ ବିଭାଗକୁ ଚିଠି ଲେଖାଯାଇଛି। କୌଣସି ସରକାରୀ କାର୍ଯ୍ୟାଳୟ, ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ଉପହାର ଆଦାନ ପ୍ରଦାନ କରାଯିବ ନାହିଁ ବୋଲି କୁହାଯାଉଛି। ଉପହାର ବାବଦରେ କୌଣସି ଖର୍ଚ୍ଚ କରାଯିବ ନାହିଁ ବୋଲି ଅର୍ଥ ବିଭାଗ ଲେଖିଥିବା ଚିଠିରେ ଉଲ୍ଲେଖ ରହିଛି। ତ୍ରିକୋଣୀୟ ପ୍ରେମରୁ ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ପ୍ରେମିକାର ବାପା ଏବଂ ଏକତରଫା ପ୍ରେମିକ ସାଜିଛନ୍ତି ନରପିଶାଚ। କଲେଜ ପଢୁଆ ଛାତ୍ର ବିଷ୍ଣୁ ନାୟକଙ୍କ ଛାତିରେ 16 ଥର ଛୁରୀ ଭୁସି ଅତି ନିର୍ମମ ଭାବରେ ହତ୍ୟା କରି ବର୍ବରତାର ସୀମାକୁ ଡେଇଁଛନ୍ତି ନରରାକ୍ଷସ। ଆଦିବାସୀ ଅଞ୍ଚଳରେ ପ୍ରେମ ପାଇଁ ହୋଇଥିବା ହତ୍ୟାକାଣ୍ଡ ଉପରୁ ପରଦା ଉଠାଉଛି ମାଥିଲି ପୋଲିସ। ଦଶହରା ବୁଲିବା ପାଇଁ ସାଙ୍ଗରେ ଡାକି ନେଇ ସଂଘବଦ୍ଧ ଭାବରେ ହତ୍ୟା କରିଥିଲେ ପ୍ରେମିକାର ବାପା ଏବଂ ଏକତରଫା ପ୍ରେମ କରୁଥିବା ପ୍ରେମିକ। ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ଅମାନିଆ ବାଣ ବ୍ୟବସାୟୀ ନୟାନ୍ତ ହେଲାଣି ପୋଲିସ। ମୟୂରଭଞ୍ଜ ପୋଲିସ ବିଭିନ୍ନ ଗାଁରେ ଚଢ଼ଉ କରି ପରିତ୍ୟକ୍ତ ଘରୁ, ପୂଜା ମଣ୍ଡପରୁ, ନିର୍ମାଣାଧୀନ କୋଠାରୁ ବିପୁଳ ପରିମାଣରେ ବାଣ ଏବଂ ବିସ୍ଫୋରକ ଜବତ କରିଛି। ଗତକାଲି ପୋଲିସ ବୈଶିଙ୍ଗା ଥାନା ଅନ୍ତର୍ଗତ ପୁରୁଣିଆ ଗାଁରେ ଏକ ପରିତ୍ୟକ୍ତ ଘରେ ଚଢ଼ଉ କରି ଏକ ଟ୍ରାକ୍ଟର ଭର୍ତ୍ତି 28 ବସ୍ତାରୁ ଅଧିକ ବାଣ ବାରୁଦ ଜବତ କରିଛି। ତେବେ ବେଆଇନ ବାଣର ପ୍ରକୃତ ଦାବିଦାର କିଏ ଜଣାପଡ଼ିନାହିଁ। ଗତ 10 ଦିନ ତଳେ ବୈଶିଙ୍ଗା ଥାନା ଅଧୀନ ବାଛୁରୀପଡ଼ା ଗାଁରେ ବାଣ ଭିଡ଼ିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ତା ପରବର୍ତ୍ତୀ ସମୟରେ ମୟୂରଭଞ୍ଜ ପ୍ରଶାସନ ତତ୍ପରତା ଦେଖାଇଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବେତନଟୀ ଏସ୍ଡିପିଓ ଏବଂ ବୈଶିଙ୍ଗା ଥାନା ପୋଲିସ ବିଭିନ୍ନ ଗାଁରେ ଚଢ଼ଉ କରିଛି। ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ। କ୍ୟାରି ବ୍ୟାଗ୍ ଭିତରେ ପ୍ୟାଣ୍ଟ ସାର୍ଟରେ ଗଞ୍ଜେଇ ଗୁଡ଼େଇ ଟ୍ରେନ୍ରେ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା। କୌଣସି ସୂତ୍ରରୁ ଖବର ପାଇ ମାଡ଼ି ବସିଛି ରେଳବାଇ ପୋଲିସ। 4 କେଜି ଗଞ୍ଜେଇ ସହିତ 2 ଜଣ ଗିରଫ। ଗିରଫ ବ୍ୟକ୍ତି ଜୟପୁର ଗଞ୍ଜେଇ ଧରି ପଣ୍ଡିଚେରୀକୁ ଚାଲାଣ କରୁଥିବା ନେଇ ସୂଚନା। 4 କେଜି ଗଞ୍ଜେଇ ମୂଲ୍ୟ 40,000ରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଆଜି ହେଉଛି ପବିତ୍ର ଧନତେରାସ। କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଧନତେରାସ ପାଳିତ ହେଉଛି। ଧନତେରାସକୁ ହିନ୍ଦୁ ପରମ୍ପରାରେ ଧନ, ସ୍ୱାସ୍ଥ୍ୟ ଏବଂ ସମୃଦ୍ଧିର ପ୍ରତୀକ ବୋଲି ବିଚାର କରାଯାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ନୂଆ ବାସନ, ସୁନା, ଧନିଆ, ଝାଡୁ, ଲକ୍ଷ୍ମୀ ଗଣେଶଙ୍କର ପ୍ରତିମୂର୍ତ୍ତି କିଣିବା ବେଶ ଶୁଭପ୍ରଦ ବୋଲି କୁହାଯାଏ। ଧନତେରାସରେ ନୂଆ ସାମଗ୍ରୀ କିଣିଲେ ପରିବାରର ମଙ୍ଗଳ ହୋଇଥାଏ, ଲୋକଙ୍କର ଏ ବିଶ୍ୱାସ। ବିଶେଷ କରି ସୁନା, ରୂପା ଏବଂ ମୂଲ୍ୟବାନ ଧାତୁ କିଣି ଲୋକ ଘରକୁ ଆଣନ୍ତି। ଧନତେରାସରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି। ଲକ୍ଷ୍ମୀଙ୍କର ଆଶୀର୍ବାଦ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହୁଏ ବୋଲି ଲୋକଙ୍କର ବିଶ୍ୱାସ ରହୁଛି। ଧନତେରାସ ଭଳି ଶୁଭ ଦିନରେ କେବଳ ସୁନା ନୁହେଁ, ନୂଆ ଗାଡ଼ି, ଆସବାବପତ୍ର ମଧ୍ୟ ଲୋକ କିଣାକିଣି କରନ୍ତି। ପବିତ୍ର ଧନତେରାସରୁ ଆରମ୍ଭ ହେଉଛି ହିନ୍ଦୁଙ୍କର ପଞ୍ଚପର୍ବ। ତେବେ ଚଳିତ ବର୍ଷ ପଞ୍ଚପର୍ବ 5 ଦିନ ବଦଳରେ 6 ଦିନ ଧରି ପାଳିତ ହେବ। ଆନ୍ଧ୍ରପ୍ରଦେଶରୁ 4ଟି ହାତୀଙ୍କର ପଲ ପାରଳାଖେମୁଣ୍ଡି ଜଙ୍ଗଲକୁ ଚାଲି ଆସିଛନ୍ତି। କାଶୀନଗର ରେଞ୍ଜର ସିଆଲି ବିଟର ଗୌରୀଗୁଡ଼ା ଗାଁ ନିକଟରେ ହାତୀପଲ ବୁଲାବୁଲି କରୁଛନ୍ତି। ବନ କର୍ମଚାରୀମାନେ ନିୟମିତ ରାତିରେ ପାଟ୍ରୋଲିଂ କରି ଗ୍ରାମବାସୀଙ୍କୁ ସଚେତନ କରୁଛନ୍ତି। ଏହା ସହିତ ମଣିଷ ହାତୀ ସଂଘର୍ଷକୁ ରୋକିବା ପାଇଁ ଚାରିଟିକିଆ ହାତୀପଲ ଉପରେ ନଜର ରଖିଛନ୍ତି। ସେପଟେ ରେଳବାଇକୁ ସତର୍କତା ନିର୍ଦ୍ଦେଶ ଜାରି କରାଯାଉଛି ଏବଂ ଟିପିଏସ୍ଓଡିଏଲ୍ ସହିତ ମିଳିତ ପାଟ୍ରୋଲିଂ କରାଯାଉଛି। ସେପରି ଫସଲ କ୍ଷତି ହେଲେ ପ୍ରଭାବିତ ଚାଷୀମାନଙ୍କୁ ଅନୁକମ୍ପା ଯୋଜନା ଅଧୀନରେ କ୍ଷତିପୂରଣ ଦିଆଯିବ ବୋଲି ସୂଚନା। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ। ଆଜି ସକାଳ 6ଟାରେ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଖୋଲାଯାଇଛି। ଦୁଇଟି ଗେଟ୍ରେ ପର୍ଯ୍ୟଟକ ଭିତରକୁ ପ୍ରବେଶ କରିପାରିବେ। ପିଠାବଟା ଏବଂ କାଲିଆଣି ଏ ଦୁଇ ଫାଟକରେ ପ୍ରବେଶ କରିବେ। ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହୁଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଡେପୁଟି ଡିରେକ୍ଟରଙ୍କ ପକ୍ଷରୁ ଇଏ ସୂଚନା। ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସିଙ୍କୁ ଶକ୍ତ ଝଟକା। ଭାରତ ପ୍ରତ୍ୟାର୍ପଣ ପାଇଁ ଅନୁମତି ଦେଇଛନ୍ତି ବେଲଜିୟମ ଆଣ୍ଟୱର୍ପ କୋର୍ଟ। ଭାରତର ଅନୁରୋଧରେ ମେହୁଲଙ୍କୁ ବେଲଜିୟମ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗିରଫକୁ କୋର୍ଟ ଆଇନ ସମ୍ମତ ବୋଲି ଦର୍ଶାଇଛନ୍ତି। ଯଦିଓ ଆଣ୍ଟୱର୍ପ କୋର୍ଟଙ୍କର ରାୟ ବିରୋଧରେ ମେହୁଲ ଚୋକ୍ସି ଉଚ୍ଚ ଅଦାଲତରେ ଆବେଦନ କରିପାରିବେ ତଥା ପ୍ରତ୍ୟାର୍ପଣ କ୍ଷେତ୍ରରେ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିଚାର କରାଯାଉଛି। ଉଚ୍ଚ ନ୍ୟାୟାଳୟରେ ଆଣ୍ଟୱର୍ପ କୋର୍ଟଙ୍କର ରାୟକୁ ମେହୁଲ ଚୋକ୍ସି ଚ୍ୟାଲେଞ୍ଜ କରିପାରିବେ। ସମୟ ଯାଉଛି ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ଡିଜିଟାଲ। ନମସ୍କାର।